ଗିରଫ ନକଲି ପୋଲିସ ସୁବାସ କଁରକୁ 2 ଦିନିଆ ରିମାଣ୍ଡରେ ନେଲା ଖଣ୍ଡଗିରି ଥାନା ପୋଲିସ। ନିଜକୁ ପୋଲିସ ଅଫିସର କହି ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା ସୁବାସ କଁର। କେତେ ଜଣଙ୍କୁ ବିବାହ କରି ଠକିଛି ଏବଂ ଠକେଇ ଟଙ୍କା କେଉଁଠି ବିନିଯୋଗ କରିଛି, ତାକୁ ନେଇ ଖୋଲତାଡ଼ ଜାରି ରହିଛି। ସେପଟେ ସୁବାସ କଁରର ଆଉ ଜଣେ ପତ୍ନୀ ଆସିଛନ୍ତି ଆଗକୁ। ଭୁବନେଶ୍ୱର ଡୁମଡୁମାରେ ଜଣେ ମହିଳା ସୁବାସ ନାଁରେ ଅଭିଯୋଗ କରିଛନ୍ତି। 2021ରେ ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବେଳେ ସୁବାସ ନିଜକୁ ଲକ୍ଷ୍ମୀସାଗର ଥାନା ଅଧିକାରୀ କହି ବନ୍ଧୁତା ସ୍ଥାପନ କରିଥିଲେ। ପରେ ପ୍ରେମରେ ପରିଣତ ହୋଇଥିଲା। ବିଭିନ୍ନ ସମୟରେ ଘର ତିଆରି କରିବା, ଋଣ କରିଥିବା ବାହାନା କରି 10 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ 4 ଜଣ ମହିଳାଙ୍କୁ ଫସାଇ ବିବାହ କରି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ଆସିଥିଲା। ସୁବାସର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ। ସୋସିଆଲ ମିଡିଆରେ ଆକାଉଣ୍ଟ କରି ମହିଳାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପ୍ରଥମେ ବନ୍ଧୁତା ସ୍ଥାପନ ଏବଂ ପରେ ପ୍ରେମ ଏବଂ ଶେଷରେ ବିବାହ କରି ଟଙ୍କା ଲୁଟୁଥିଲା।
ସୁଭାଷ ଚନ୍ଦ୍ର ଯିଏକି ନିଜକୁ ପୋଲିସ ଅଫିସର ହିସାବରେ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା ଆଉ ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲା, ସେମାନଙ୍କ ସାଙ୍ଗରେ ରିଲେସନ୍ ରଖୁଥିଲା, ସେମାନଙ୍କୁ ଫ୍ରଡ଼୍ କରୁଥିଲା, ତାଙ୍କର ପଇସା ସେ ଚିଟିଂ କରୁଥିଲା। ଆମକୁ ଇନଭେଷ୍ଟିଗେସନରେ ଆଉ ଜଣେ ମହିଳା ସାମ୍ନାରେ ଆସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସେ ଇଏ ଚିଟିଂ କରିଛି। 2021 ମସିହାରେ ସେ ଯେତେବେଳେ ବ୍ରହ୍ମପୁର ଯାଉଥିଲେ ଟ୍ରେନରେ, ସେହି ସମୟରେ ସୁଭାଷ କଁବର ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛି ଆଉ ସେ ନିଜକୁ ଗୋଟେ ଇନ୍ସପେକ୍ଟର ହିସାବରେ ଶୋ କରିଛି। ଆସ୍ତେ ଆସ୍ତେ ତାଙ୍କ ସାଙ୍ଗରେ ସମ୍ପର୍କ ବନେଇଛନ୍ତି ଆଉ ଓଭର ପିରିୟଡ଼ ଅଫ୍ ଟାଇମ୍ ତାଙ୍କଠାରୁ 10 ଲକ୍ଷ ରୁପିଆ ସେ କ୍ୟାସ୍ ଆକାରରେ ଟାଇମ୍ ଟୁ ଟାଇମ୍ ସେ ନେଇଯାଇଛନ୍ତି, ଯେଉଁ ଚିଟିଂ କରିଛନ୍ତି। ଯେଉଁ ଏ ମହିଳା ଆସିକି ଆମକୁ ଅଭିଯୋଗ କାଲି ଦେଇଛନ୍ତି, ୟା ଉପରେ ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ଗୋଟେ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଖଣ୍ଡଗିରି ପୋଲିସ ନେଇକି ଆସୁଛି ଆଉ ତାଙ୍କର ଫର୍ଦର ଇଣ୍ଟରୋଗେସନ କରାଯିବ। ଆଉ କାହା କାହାକୁ ସେ ଏ ପ୍ରକାରର ଠକେଇର ଶିକାର କରିଛନ୍ତି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ।